ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନରେଶ। ଆଉ ଇଏ ଦେଖନ୍ତୁ ଏକ୍ଜିବିସନ୍ ଗ୍ରାଉଣ୍ଡ ରୋଡ଼, ଆଉ ଫ୍ରଣ୍ଟରେ ଗେଟ୍ ଦେଖୁଛନ୍ତି। ଆମର ହେଲା ପୁସ୍ତକ ମହୋତ୍ସବ 2025, ଇଏ ସପ୍ତମ ଓଡିଶା ରାଜ୍ୟ ପୁସ୍ତକ ମେଳା। ତ ଦର୍ଶକ ବନ୍ଧୁ, ମୁଖ୍ୟ ଫାଟକ ଦେଇକି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ମୁଖ୍ୟ ଫାଟକ ଦେଖନ୍ତୁ, ରମାଦେବୀଙ୍କର, ଓଡ଼ିଶାର ମା ଯାହାକୁ କୁହାଯାଏ, ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ ଥିଲେ, ତାଙ୍କରି ନାମରେ ତାଙ୍କୁ ସ୍ଥାନ ଦିଆହେଇଛି। ଆଉ ସେଇ ମୁଖ୍ୟ ଫାଟକ ଦେଇ ଆପଣ ଏଣ୍ଟ୍ରି କରିବେ। ଆଉ ଏଣ୍ଟ୍ରି ଦ୍ୱାରରେ ଆପଣମାନେ ଦେଖୁଥିବେ ଆମର ସମ୍ବଲପୁରୀ ଯେଉଁଟାକି ଢୋଲ ନିଶାନ ବାଜାରେ ଆପଣମାନଙ୍କୁ ସ୍ୱାଗତ କରାହେଉଛି, ଆସିବେ। ଆଉ ଇଏ ତାର ପୁରା ରହୁଛି କେତେଟା ଷ୍ଟଲ୍ ପଡ଼ିଛି, କେଉଁ ଷ୍ଟଲ୍ରେ କ'ଣ କ'ଣ ପଡ଼ିଛି, ସାରଣୀ ପୁରା ପଡ଼ିଛି, ଆଉ କ'ଣ କ'ଣ କେତେ ଦିନ ଟୋଟାଲ୍ ସେଇଠୁ ଦେଖିକି ଆପଣମାନେ ଜାଣିପାରିବେ। ଆଉ ଇଏ ଆମର କୋଣାର୍କର ଜାଣିଥିବେ ସବୁ ସ୍ଥାନ ପାଇଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ଆପଣମାନେ, ସପ୍ତମ ଓଡିଶା ରାଜ୍ୟ ପୁସ୍ତକ ମହୋତ୍ସବ 2025, ପୃଷ୍ଠା ଖୋଲନ୍ତୁ, ସ୍ୱପ୍ନକୁ ଜାଗ୍ରତ କରନ୍ତୁ। ଆପଣ ଏଣ୍ଟ୍ରି କରିବେ ତ ଏଣ୍ଟ୍ରି ଦ୍ୱାରା ହିଁ ଆମର ବିଶିଷ୍ଟ କବିମାନଙ୍କର ସବୁ କାବ୍ୟ ଗଳ୍ପ ସବୁ ସ୍ଥାନ ପାଇଛି। ବିଦଗ୍ଧ ଚିନ୍ତାମଣି, ବୈଦେହୀଶ ବିଳାସ, ଅନ୍ଧକବି ଭୀମ ଭୋଇ, ଅର୍ଦ୍ଧ ଶତାବ୍ଦୀର ଓଡିଶା, ଚଳନ୍ତି ଠାକୁର, ଭୀମ ଭୂୟାଁ, 6 ମାଣ 8 ଗୁଣ୍ଠ, ସ୍ମୃତି ଚିନ୍ତାମଣି, ନଈ ଆରପାରି, ମାନେ ଯେତେ ଗୁଡ଼ାଏ ସବୁ ସ୍ଥାନ ପାଇଛି। ଆଉ ଇଏ ଦେଖନ୍ତୁ ମୃଗୟା, ଆଉ ଚିଲିକା। ଏଇଗୁଟା ହେଲା ମୁଖ୍ୟ ଷ୍ଟେଜ୍, ଯେଉଁଟାକି ଆମର ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ବିଭିନ୍ନ ଆମର ସବୁ ଗେଷ୍ଟ ମାନେ ଆଉ ଅତିଥି ମାନେ ଆସନ୍ତି, ଯେଉଁଟାକି ତାପରେ ଗଲା ଲେଖକ ଲେଖିକାମାନଙ୍କୁ ସମ୍ମାନିତ ବି କରାଯାଏ। ତ ସେଇଟା ହେଲା ଏଣ୍ଟ୍ରି କରି ତ ମୁଖ୍ୟ। ତାପରେ ଆପଣ ୟାରି ଭିତରକୁ ଏଣ୍ଟ୍ରି କଲେ ଆଉ ସେକେଣ୍ଡ ଗେଟ୍ରେ ଭିତରକୁ ଯିବେ। ଏ ଭୀମ ଭୋଇଙ୍କର ସ୍ଥାନ ପାଇଛି। ଦେଖନ୍ତୁ, ଏଇଗୋଟା ଏଣ୍ଟ୍ରି କଲା ପରେ ସେ ମୁଖ୍ୟ ସାମ୍ନାରେ ଯେଉଁ ଆପଣଙ୍କୁ ଦେଖାଯାଉଛି, ବହୁତ ବଡ଼ ଷ୍ଟଲ୍ ତ ଲାଗିଛି, ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି ବହୁତ ବଡ଼ ଏରିଆରେ। ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଆଜି ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେହେତୁ ଇଏ 6 ତାରିଖରୁ 17 ଯାଏ ଚାଲିବ, ଆଉ 4-5 ଦିନ ରହିଲା, ଆପଣମାନେ ଆସିକି ଦେଖିକି ଆପଣ ମନପସନ୍ଦର ବହି ନେଇକି ଯାଆନ୍ତୁ। ତ ଦେଖନ୍ତୁ, ଇଏ ସାମ୍ନାରେ ଆପଣ ଏଣ୍ଟ୍ରି କରି ତ ସିଧାରେ ଆମକୁ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଷ୍ଟଲ୍ ଦେଖାଯିବ। ଆଉ ତାରି ସାମ୍ନାରେ ଆମର ଯେମିତି ଅରୁଣ ସ୍ତମ୍ଭ ରହିଛି, ଦାନ ବାକ୍ସ ରହିଛି, ତା ଭିତରକୁ ଏଣ୍ଟ୍ରି କରିବେ ଆଉ ଜଗନ୍ନାଥଙ୍କର ପ୍ରତ୍ୟେକଟି ବହି ଆପଣମାନେ ପାଇବେ। 22 ପାହାଚ ଠାରୁ ନେଇକି ଶ୍ରୀମଦ୍ ଭାଗବତ ଗୀତା ଠାରୁ ନେଇକି ଆପଣ ପତିତ ପାବନ ଠାରୁ ନେଇକି ମାନେ ପ୍ରତ୍ୟେକଟି ଜିନିଷ, ଶ୍ରୀକ୍ଷେତ୍ର ପରିକ୍ରମା ପରିଚୟ, ମାନେ ନବକଳେବର କଥା, ଗୀତ ଗୋବିନ୍ଦ, ମାନେ ପ୍ରତ୍ୟେକଟି ମନ୍ଦିରର ପୂଜା ବିଧି, ଭୋଗ ରାଗ, ଆପଣ ଓଡ଼ିଆ କୁହନ୍ତୁ, ଇଂଲିଶ କୁହନ୍ତୁ, ହିନ୍ଦୀ କୁହନ୍ତୁ, ସବୁଥିର ବହି ଆପଣଙ୍କୁ ଏ ଷ୍ଟଲ୍ରେ ମିଳିଯିବ। ପ୍ରଭୁ ବିରାଜମାନ ପୂଜା ପାଉଛନ୍ତି, ଦର୍ଶନ କରିବେ, ଆପଣଙ୍କ ମନପସନ୍ଦର ବହି ନେଇକି ଆପଣମାନେ ଯାଇପାରିବେ। ଯେହେତୁ ଇଏ ଭୁବନେଶ୍ୱର ସବୁଠାରୁ ବଡ଼ ଷ୍ଟଲ୍, ଇଏ ଦେଖନ୍ତୁ ଜଗନ୍ନାଥଙ୍କର ଆମର ବିଭିନ୍ନ ବେଶ ଆଉ ଆମର ପତିତ ପାବନ ବାନା, ସେସବୁ ବି ଏ ଜାଗାରେ ଆପଣମାନେ ପାଇପାରିବେ। ତେଣୁକରି ଇଏ ଇଂଲିଶରେ ଦେଖନ୍ତୁ, ସେପଟେ ହିନ୍ଦୀ ବି ଅଛି, ବିବିଧ ବେଶରେ ଜଗନ୍ନାଥ ବିଭିନ୍ନ। ତେଣୁକରି ଯେକୌଣସି ବହି ଆପଣମାନେ ଚାହୁଁଛନ୍ତି ଏ ଷ୍ଟଲ୍କୁ ଆସିଲେ ଆପଣମାନେ ପାଇପାରିବେ। ଆଉ ଦେଖନ୍ତୁ, ତା ସାଇଡ଼କୁ ଗଲେ ଇଏ ଆମର ସ୍ଥାନ ପାଇଛି, ଯେଉଁଟାକି ପାଇକ ବିଦ୍ରୋହ, ତାରି ଦୃଶ୍ୟ ସ୍ଥାନ ପାଇଛି। ଏପଟେ ଦେଖନ୍ତୁ ଆମର ଯେଉଁଟାକି ବୋଇତ ବନ୍ଦାଣ, ଯେଉଁଟାକି ଆମର ଯାଉଥିଲେ ବୋଇତରେ ବେପାର ବାଣିଜ୍ୟ କରିବାକୁ, ଯେଉଁଟାକି ଆମର ଯାଇଛି ରିସେଣ୍ଟଲି ବାଲିଯାତ୍ରା, ସିଏ ସ୍ଥାନ ପାଇଛି। ତ ଆଉ ସେପଟେ ଦେଖନ୍ତୁ ଦି ସାଇଡ଼ରେ ପୁରା ବହୁତ ବଡ଼ ଏରିଆ। ତେଣୁକରି ଓଡ଼ିଶାର ନାମୀ ଦାମୀ, ଓଡ଼ିଶାର କିମ୍ବା ଓଡିଶା ବାହାରୁ ବି ଆମର ସାରା ରାଜ୍ୟରୁ ଅନେକ ଜାଗାରୁ ଆସିକି ବିଭିନ୍ନ ଷ୍ଟଲ୍ ପଡ଼ିଛି। ତେଣୁକରି ଆପଣ ଯେକୌଣସି ବହି ପାଉ, ଯେହେତୁ ଇଏ ଦେଖନ୍ତୁ ଗୋଟେ ଆଉ ଗୋଟେ ଷ୍ଟଲ୍ରେ ଆମେ ଦେଖିବା ଗଳ୍ପ ବିଭିନ୍ନ ଆମର ଲେଖକ ଲେଖିକାଙ୍କର ଗଳ୍ପ ସବୁ, କବିତା ସଂଗ୍ରହ, ବମନ୍ତ୍ରୀ ମହାନ୍ତି, 6 ମାଣ 8 ଗୁଣ୍ଠ, ଆମର ଯେମିତି ଫକୀରମୋହନ ସେନାପତିଙ୍କର ଭାଗ୍ୟ, ଆମ ସଂସ୍କୃତି, ଯେକୌଣସି ବହି ଆପଣ ଖୋଜୁଛନ୍ତି ବାହାରେ ମିଳୁନି କିମ୍ବା ଅନେକ ଷ୍ଟୋରକୁ ବି ଆପଣଙ୍କୁ। ଇଏ ଦେଖନ୍ତୁ, ଭୁବନେଶ୍ୱର ଆମର ଏଇ ପୁସ୍ତକ ମେଳା କେବେଠାରୁ ହେଇଥିଲା, କେମିତି ହେଉଛି ଆଉ କିଏ ତାକୁ ଆରମ୍ଭ କରିଥିଲେ, ସେ ବହି ବି ଆପଣମାନେ ପାଇପାରୁଛନ୍ତି। ତେଣୁକରି ଏକରୁ ଏକ ଷ୍ଟଲ୍ ଆପଣଙ୍କୁ ଅପେକ୍ଷା କରିକି ରହିଛି। ଏ ବୁକ୍ ଷ୍ଟଲ୍ଟି ଥରେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ମନପସନ୍ଦର ବହି ନେଇକି ଯାଆନ୍ତୁ। କାରଣ ମୋବାଇଲ ଯେଉଁଦିନ ଠାରୁ ଆସିଛି, ସେଦିନ ଠାରୁ ଆମେ ବହିଠାରୁ ଦୂରେଇ ଯାଉଛୁ। ଇଏ ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟାକି ବହି, ସେ ବହି ବି ଆପଣମାନେ ପାଇପାରିବେ। ଗାନ୍ଧିଜୀଙ୍କର କୁହନ୍ତୁ କିମ୍ବା ଯେକୌଣସି ଆମର ନବକୃଷ୍ଣ ଚୌଧୁରୀଙ୍କ କୁହନ୍ତୁ, ଆଉ ସମସ୍ତଙ୍କର ବହି ଆପଣ ପାଇପାରିବେ। ଜୀବନୀ ବହି ପାଇପାରିବେ, ତାପରେ ଗଲା ଗଳ୍ପ, ସାହିତ୍ୟ, ସବୁକିଛି। ଆପଣ ପୂଜା ଧୂପ ଠାରୁ ନେଇକି, ଶ୍ରୀମନ୍ଦିର ଠାରୁ ନେଇକି, ଆପଣ ଭାଗବତ ଗୀତା ଠାରୁ ନେଇକି, ଯେକୌଣସି ରୋଷେଇ ଘର, ଆପଣଙ୍କର ରୋଷେଇ ଠାରୁ ନେଇକି ଆପଣ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ବହି ଆପଣ ଏ ଜାଗାରୁ ପାଇପାରିବେ। ଆପଣ ଘରେ ଆମର ଦେଶୀ ଉପଚାର, ଆଜିକାଲି କେମିତି ଆମେ ଟିକେ କ'ଣ ହେଲେ ବି ଦେଶୀ ଉପଚାର ଗାଁରେ ପ୍ରୟୋଗ କରୁ, ତାରି ବହି ବି ଆପଣମାନେ ଏଇ ଜାଗାରେ ପାଇବେ। ବିଭିନ୍ନ ପ୍ରକାର କୁଇଜ୍ ବହି ବି ଆପଣ ମିଳିପାରିବ। ଛୋଟ ପିଲାଙ୍କ ପାଇଁ ବି ଭଲ ଭଲ ବହି ସବୁ ରହୁଛି, ସେସବୁ ବି ଆପଣମାନେ ପାଇପାରିବେ। ତେଣୁକରି ଥରୁଟିଏ ଆସନ୍ତୁ। ଆମ ଓଡ଼ିଶାରେ ଯେହେତୁ ଇଏ ସବୁଠାରୁ ବଡ଼ ପୁସ୍ତକ ମେଳା ଆଉ ବର୍ଷରେ ଥରୁଟିଏ ହେଉଛି, ତେଣୁକରି ଆପଣମାନଙ୍କ ଅପେକ୍ଷାରେ ବୁକ୍ ଷ୍ଟଲ୍ଟି। ଆଉ ହାତରେ 4-5 ଦିନ, ଆସିକି ଆପଣଙ୍କ ମନପସନ୍ଦର ବହି ନେଇକି ଯାଆନ୍ତୁ। ଇଏ ଆମର ବିଶିଷ୍ଟ ରତନ ଟାଟା, ସେ ତ ଆଉ ନାହାନ୍ତି, କିନ୍ତୁ ତାଙ୍କରି ବହି ପଢ଼ିକି ଆମେ ତାଙ୍କରି ଜୀବନୀ ବି ଜାଣିପାରିବା। ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ କିଛିର ବହି ଆପଣମାନେ ଏ ଜାଗାରେ ପାଇପାରୁଛନ୍ତି। ଖାଲି ଓଡ଼ିଶାର ବୋଲି ନୁହଁ, ରାଜ୍ୟର ବିଭିନ୍ନ ଜାଗାରୁ ଆସିକି ବିଭିନ୍ନ ବଡ଼ ବଡ଼ ସବୁ ବୁକ୍ ଷ୍ଟୋର୍ ଏଠି ପଡ଼ିଛି। ତେଣୁକରି ଆପଣମାନେ ଇଏ ଦେଖନ୍ତୁ, ଦଲାଇ ଲାମା, ଶାହରୁଖ ଖାନ, ମାନେ ପ୍ରତ୍ୟେକଟି ବହି, ପ୍ରତ୍ୟେକଟି ଷ୍ଟଲ୍ ଅତି ସୁନ୍ଦର ହେଇଛି। ଆଉ ଯେହେତୁ ଟାଇମ୍ ବର୍ତ୍ତମାନ 2ଟାରୁ ରାତି 9:30 ଯାଏ ହେଉଛି, ତେଣୁକରି 2ଟା, ବର୍ତ୍ତମାନ ଟାଇମ୍ 2:40 ହେଉଛି, କିନ୍ତୁ 2:40ରେ ବି ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଷ୍ଟଲ୍ରେ କେତେ ଭିଡ଼ ଅଛି ଆଉ ସନ୍ଧ୍ୟା ଆସି କେତେ ଭିଡ଼ ହେଉଥିବ। ତେଣୁକରି ଆପଣମାନଙ୍କ ଆଉ ହାତରେ 4-5 ଦିନ ରହିଲା, ଆସିକି ଇଏ ପଦ୍ମାଳୟ, ଯେଉଁଟାକି ଭୁବନେଶ୍ୱର ସବୁଠାରୁ ବଡ଼ ବୁକ୍ ଷ୍ଟୋର୍, ଆପଣ ବି ଜାଣିଥିବେ, ସମସ୍ତେ ଆସିକି ପଢ଼ା ପିଲା ଆସିକି ନିଅନ୍ତି। ଯେକୌଣସି ବହି ରାଜ୍ୟରେ ଯେଉଁଠି ଯାହାର ଦରକାର ମିଳୁନଥିବ, ପଦ୍ମାଳୟ ସହିତ କଣ୍ଟାକ୍ଟ କରନ୍ତି କିମ୍ବା ଆସିକି ନେଇକି ଯାଆନ୍ତି। ସେଇ ପଦ୍ମାଳୟ ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ତେଣୁକରି ଥରୁଟିଏ ଆପଣମାନେ ଆସନ୍ତୁ, ଆପଣ ମନପସନ୍ଦର ବହି ନେଇକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ତା ସାଇଡ଼୍ରେ ଇଏ ହେଲା ଆଉ ଗୋଟେ ଷ୍ଟଲ୍, ଆମର ମହାନ୍ତି ବୁକ୍ ଷ୍ଟୋରର ପଡ଼ିଛି ଷ୍ଟଲ୍। ଆଉ ଭଲ ଭଲ ସବୁ ବହି, ଗୀତା ଭାଗବତ ଉପରେ 30%, 50% ଡିସକାଉଣ୍ଟ ରହୁଛି। ଭଲ ଡିସକାଉଣ୍ଟ ଆପଣମାନେ ବହି ନେଇପାରିବେ। ତେଣୁକରି ଆସନ୍ତୁ, ବିଭିନ୍ନ ପୁରାଣ, ଗୀତା, ଭାଗବତ ଦେଖନ୍ତୁ, ଏକରୁ ଏକ, ନୃସିଂହ ପୁରାଣ ଠାରୁ ନେଇକି ବିଭିନ୍ନ ଗଳ୍ପ, କ୍ୟାଲେଣ୍ଡର ଠାରୁ ନେଇକି ସବୁକିଛି ଏ ଷ୍ଟଲ୍ରେ ପାଇପାରିବେ। ଆଉ ଇଏ ସାଇଡ଼୍ରେ ଦେଖନ୍ତୁ, ଇଏ ଆଉ ଗୋଟେ ଷ୍ଟେଜ୍। ଆଉ ଅନେକ ବିଭିନ୍ନ ପ୍ରକାର ଓଡ଼ିଶା, ଓଡ଼ିଶା ବାହାରୁ ସବୁ ଷ୍ଟଲ୍ ପଡ଼ିଛି। ଆପଣମାନେ ତ ଯୋଡ଼ିକି ରହୁଛନ୍ତି, ଦେଖୁଛନ୍ତି। ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓକୁ। ଅନେକ ଗୁଡ଼ିଏ ଷ୍ଟଲ୍, କେତେ ଷ୍ଟଲ୍ ବୁଲିବେ, କେତେ କୋଡ଼। ଇଏ ଗୋଟେ ଦେଖନ୍ତୁ, ଗୋଟାଏ ଷ୍ଟଲ୍, ଯେଉଁ ବହି ନେବେ 100 ଟଙ୍କା, 100 ଟଙ୍କାରେ ଆପଣ ଗୋଟାଏ ବହି ନେଇକି ଯାଇପାରିବେ। ଦେଖନ୍ତୁ, ଓଡ଼ିଶା, ଓଡ଼ିଆ, ଶ୍ରୀ ରାଧାଙ୍କର ଆଉ ମା ସରସ୍ୱତୀଙ୍କର ବୀଣା। ଏପଟେ କଫି କର୍ଣ୍ଣର, ସେପଟେ ଫୁଡ଼ କୋର୍ଟ। ତ ଆପଣମାନେ ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ ଆସିକି, ଆଉ ହାତରେ 17 ଯାଏ ରହୁଛି, ମଜା ନିଅନ୍ତୁ ବୁକ୍ ଷ୍ଟଲ୍ର। ତ ଦର୍ଶକ ବନ୍ଧୁ, ଏ ହେଉଛି ଦେଖନ୍ତୁ ଫୁଡ଼ କୋର୍ଟ, କେତେ ବହୁତ ବଡ଼ ଫୁଡ଼ କୋର୍ଟ ବି ଅଛି। ଆପଣମାନେ ଖାଲି ବହି ନେବେନି, ଖାଇବା ପିଇବା ତ ଆପଣ ଜାଣନ୍ତୁ ଭାରି ପ୍ରିୟ ଭୁବନେଶ୍ୱରବାସୀ। ତେଣୁକରି ଯେଉଁମାନେ ବି ଆସୁଛନ୍ତି, ଷ୍ଟଲ୍ ବୁଲିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ। ତାପରେ ବିଭିନ୍ନ ପ୍ରକାର ଆମର ଫୁଡ଼ କୋର୍ଟର ବିଭିନ୍ନ ପ୍ରକାର ଖାଇବା ରହୁଛି, ଓଡ଼ିଶା ଖାଇବା, ତେଣୁକି ଆପଣମାନେ ଖାଇକି ଯିବେ। ଏପଟେ କଫି ଷ୍ଟଲ୍ ବି ରହୁଛି। ତେଣୁକରି ଏ ହେଉଛି ବିବରଣୀ, ଏ ହେଉଛି ଟୋଟାଲ ଭିଡ଼ିଓ। କେତେ ବଡ଼ ଏରିଆ, କେତେ ଗୁଡ଼ାଏ ଷ୍ଟଲ୍ ଲାଗିଛି। ତେଣୁକରି ଆପଣମାନେ ଥରୁଟିଏ ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ମନପସନ୍ଦର ବହି ନେଇକି ଯାଆନ୍ତୁ। କାରଣ ବହିରେ ଆଜିକାଲି ମୋବାଇଲ ଆସିବା ଦିନଠାରୁ ଆମେ ବହିଠାରୁ ଦୂରେଇ ଯାଉଛନ୍ତି। ଟିକେ ଟାଇମ୍ ପାଇଲେ ଆମେ ମୋବାଇଲ ଖୋଲିକି ଫାଲତୁରେ ସେଇ ଟିକଟକ୍ ହଉ କି ଫାଲତୁ ଫାଲତୁ ଭିଡ଼ିଓ ଦେଖିକି ସମୟ କାଟି ଦେଉଛନ୍ତି। କିନ୍ତୁ ବହି ଯଦି ଆମ ପାଖରେ ଅଛି, ବହି ପଢ଼ିବା ଦ୍ୱାରା ଆମେ ବିଭିନ୍ନ ଜିନିଷ ସବୁକିଛି ଜାଣିବାକୁ ପାଇବା। ପୂର୍ବରୁ ଆପଣମାନେ ଜାଣିଥିବେ, ମୋବାଇଲ ଯେତେବେଳେ ନଥିଲା, କିଛି ସମୟ ଆମ ପାଖରେ ରହୁଥିଲା, ଆମେ ପେପର ଯେମିତି ପଢ଼ୁଛନ୍ତି ସେମିତି ବହି ବି ପଢ଼ୁଥିଲେ। ସେ ଗଳ୍ପ ହଉ କିମ୍ବା କବିତା ହଉ, ବିଭିନ୍ନ ବହି ଆପଣମାନେ ପୁରାଣ, ଭାଗବତ ଯାହା କିଛି ପଢ଼ିପାରୁଥିଲେ। କିନ୍ତୁ ଆଜି ମୋବାଇଲ ଆସିବା ଦ୍ୱାରା ଆମେ ମୋବାଇଲ ଲଗେଇ ଦେଉଛନ୍ତି, ଶୁଣୁଛନ୍ତି କିମ୍ବା ମୋବାଇଲ ଦେଖୁଛନ୍ତି। କିନ୍ତୁ ବହି ତା ଦ୍ୱାରା କ'ଣ କି କିଛି କ'ଣ ଗୋଟେ ଦରକାର ହେଲେ ଆମେ ଗୁଗଲକୁ ସାଙ୍ଗେ ସାଙ୍ଗେ ଯାଉଛନ୍ତି। କିନ୍ତୁ ବହି ପଢ଼ିବା ଦ୍ୱାରା କ'ଣ ମନ ବି ଭଲ ରହିବ ଆଉ ବହୁତ କିଛି ଆମେ ଜାଣିବାକୁ ପାଇବା। ଇଏ ଦେଖନ୍ତୁ, ଗୋଟେ ଲାଗିଛି ମହାଭାରତ, ଯେଉଁ ଆମର ରଚୟିତା ଆଦିକବି ସାରଳା ଦାସଙ୍କର। ଆଉ ଇଏ ସ୍ୱାଧୀନତା ସଂଗ୍ରାମୀମାନେ, ଆମର ଯଶସ୍ୱୀ ମହିଳାମାନେ, ତାଙ୍କରି ପ୍ୟାଭିଲିୟନ। ତ ପ୍ରଥମରେ ଅଛନ୍ତି ଶ୍ରୀମତୀ କିଶୋରୀମଣି ଦେବୀ, ଗଞ୍ଜାମ। ଦ୍ୱିତୀୟରେ ଶାରଳା ଦେବୀ, ଜଗତସିଂହପୁର। ତୃତୀୟରେ ଅନ୍ନପୂର୍ଣ୍ଣା ମହାରଣା, କଟକ। ତାପରେ ଅଛନ୍ତି ଶୈଳବାଳା ଦାସ, କଟକ। ତାପରେ ଅଛନ୍ତି ରମା ଦେବୀ, ଯେଉଁଟାକି ଓଡ଼ିଶାର ଆମର ମା। ତାପରେ ହେଲା ଜମ୍ବୁବତୀ ପଟ୍ଟନାୟକ, ବରଗଡ଼। କୁନ୍ତଳା କୁମାରୀ ସାବତ, କଟକ। ତାପରେ ମାଳତୀ ଚୌଧୁରୀ, କଟକ। ଶ୍ରୀମତୀ କୃଷ୍ଣା ମହାନ୍ତି। ତାପରେ ଗଲା ସୁଧାଂଶୁ ବାଳା ହାଜରା, ଶ୍ରୀମତୀ ନିର୍ମଳା ଦେବୀ, ପାର୍ବତୀ ଗିରି, ସମ୍ବଲପୁର। ସମସ୍ତେ ସ୍ଥାନ ପାଇଛି। ଇଏ ଦେଖନ୍ତୁ, ସାଇଡ଼ରେ ଆଉ ଯେଉଁ ଯେଉଁମାନେ ରହିଲା ତାଙ୍କରି ନାଁ ବି ଏଠି ସ୍ଥାନ ପାଇଛି। ଯଦି ପ୍ୟାଭିଲିୟନକୁ ଆସିଲେ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମଝିରେ ଆମର ମା ରମା ଦେବୀଙ୍କର ପ୍ରତିମୂର୍ତ୍ତି। ଏଇ ବାହାରେ ଦେଖନ୍ତୁ, ସବୁ ଆମର ବିଶିଷ୍ଟ କାବ୍ୟମାନ ସବୁ ସ୍ଥାନ ପାଇଛି। ଆଉ ଏପଟେ ହେଲା ସନ୍ଥ କବି ଭୀମ ଭୋଇଙ୍କର, ଆଉ ଏପଟେ ଆମର ଶହୀଦ ବାଜିରାଉତଙ୍କର। ତ ଓଡ଼ିଶାର ବୀରପୁତ୍ରମାନେ ସବୁ ସ୍ଥାନ ପାଇଛନ୍ତି। ତ ଇଏ ଦେଖନ୍ତୁ, ଆଉ ଗୋଟେ ପ୍ୟାଭିଲିୟନ, ଆମର ଲୌହ ମାନବ, ଯେଉଁଟାକି ସର୍ଦ୍ଦାର ଭାଇ ପଟେଲଙ୍କର ପ୍ୟାଭିଲିୟନ। ଆଉ ତାଙ୍କରି ସମୟର ତାଙ୍କରି ଯାହା ଯେମିତି ଯେଉଁ ଟାଇମ୍ରେ କାରୁକାର୍ଯ୍ୟ, ତାଙ୍କରି ଫଟୋଚିତ୍ର ସବୁ ଏ ଜାଗାରେ ସ୍ଥାନ ପାଇଛି। ତ ଲୌହ ମାନବକୁ ଆପଣମାନେ ଏ ଜାଗାକୁ ଆସିଲେ ଏ ଷ୍ଟଲ୍କୁ ବି ବୁଲିକି ଦେଖନ୍ତୁ, ତାଙ୍କର ପ୍ରତ୍ୟେକଟି ଛବି ଏ ଜାଗାରେ ସ୍ଥାନ ପାଇଛି। ଅତି ସୁନ୍ଦର ଭାବରେ ସାଜସଜା ହେଇଛି। ତେଣୁକରି ଆପଣମାନେ ବହି ନେବାଠାରୁ ଖାଇବା ପିଇବା ଦେଖିକି ବିଭିନ୍ନ ଷ୍ଟଲ୍ ଆଉ ବିଭିନ୍ନ ପ୍ୟାଭିଲିୟନ ବୁଲିକି ଆପଣମାନେ ଏ ପୁସ୍ତକ ମେଳାର ମଜା ଉଠାଇ ପାରିବେ। ତେଣୁକରି ଆପଣମାନେ ଆସନ୍ତୁ, ଥରୁଟିଏ ବୁଲିକି ଦେଖିକି ଯାଆନ୍ତୁ। ଆଉ ଏ ଦେଖନ୍ତୁ, ବାଜା ବାଦ୍ୟରେ ଆପଣମାନଙ୍କୁ ସ୍ୱାଗତ କରାଯାଉଛି।